ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁଛନ୍ ତ କେନୁ ଠିଆ ହେଇଛେ, ଗଛ ପତର ଭିତରେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ଇନୁ ସେ ଷ୍ଟାର୍ଟ କରିଦଉଁ। କାଣା କାଣା କରୁଛେଁ ଦିନ ଯାକି ଯେ ସବୁ ସେୟାର କର୍ମି, ଯେନ୍ତା ଫ୍ରେଣ୍ଡ ସବୁଦିନ କର୍ସି ଆଉ ଆଜି ବି ହେନ୍ତା କର୍ମି। ବାକି ଏତ୍କି କହିଦଉଛେଁ, ସକାଳ ଟାଇମ୍ ପୂଜା ପାଠ ମୋର ସରିଗଲାନ, ନାସ୍ତା ଫାସ୍ତା ବି କରିସାରିଲୁନ। ଆଉ ଚାଲୁନ୍ କାଣା ହଉଛେ ଦେଖମା। ଆଜି ନିକେଁ ଆମର ଇନୁ ଲାଇନ୍ କାଟି ଦେଇଛନ୍, 8 ବଜେନୁ ଗଲାନ, 5 ବଜେ ଯାକେ ଆବା କେବେ ଲାଗୁଛେ। ଯାହା ବି ହଉ, ମୋବାଇଲ ଲାଗି ଆଗନୁ ମେସେଜଟା ଜଣା ପଡ଼ିଯାଏସି ଯେ ପାଏନ୍ ପୁନା ସବୁଥି ଠିକ୍ ହିସାବରେ ଭରି ଦେବାର୍କେ ହେସି। ମାୟା ମାନେ ଯେ ଗୁଟେ ଗୁଟେ ଭଟ୍ ଭଟ୍ ହେତେ ପଡୁଛେ, ଗୁଟେ ଗଦେଇକି ରଖ୍ଲିନ, ଫେର୍ ହେଟା ଗାଈମାନଙ୍କୁ ଦେଇଦେମା। ଅତି ପାଚଲାଟା ନାଇହେଲେ ତ ତୁଲିକରି ଦେଇ ବି ଦେସି। ତ ଚାଲୁନ୍ ଚାଲୁନ୍, ପହେଲା ଗାଈମାନେ ଦେଖିପାରିଲିନ ଏନୁ ଅଛନ୍, ତ ପହେଲା ମାୟାକେ ଦେଇଦେସି ଗାଈମାନଙ୍କୁ। ଇଟା ଦେଖୁନ୍, ପଲେଇଛେଁ ଛାତ ଉପର ଆଡ଼େ ଆଉ ଖରା ହଉଛେ ଦେଖୁନ୍, କିନ୍ତୁ ଆମର୍ ଛାତେ ଟୋଟାଲି ଖରା ନାଇଁ। ହେନୁ ଧଡ଼ିନୁ ଟିକେ ଟିକେ ଆସିଛେ ନା, ହେଥିର୍ଲାଗି ତ ମୁଇଁ ବଡ଼ି ପକେଇ ନାଇଁ ପାରେ। ବେଲେ ଏତ୍କି ବେଲ୍ ହେଲାନ ଦେଖୁନ୍, 10:30 ପାଖାପାଖି ହେଇଗଲାନ, ଖରା ଟୋଟାଲି ନାଇଁ। ବେଲେ ଖରା ନାଇଁ ହେଲେ ବଡ଼ି ଯେନ୍ତା ହେଲେ ଟିକେ ଟାନ୍ ନାଇଁ ହେଇଯାଏସି କେଁ, ହେଥିର୍ଲାଗି ମୁଇଁ ବଡ଼ି ନାଇଁ ପକାବା। ଫେର୍ ବି ଭାବୁଛେଁ କେଜେ ଅଧେ ହେଲେ ପକେଇ ପୁକା ଦେମି ଯେନ୍ତା ସେନ୍ତା କରିକିରି। ବାକି ବଡ଼ ବଡ଼ କଲେ ତ ଶୁଖେନି, ଛୋଟ ଛୋଟ କରିକିରି କର୍ମା। ଫୁଲ୍ ବଡ଼ି ହେଲେ ଖୁଣ୍ଟି ଖୁଣ୍ଟା ଦେମା, ସଉକିରେ ସେଟା ପକାମି। ହଁ, ଇଟା ପକେଇ ଆସି ବେଲେ ଖରା ମାସେ ସେ ଖରା ଖରା ହେଇ ବସବା ବେଲେ ହେ ଯେନ୍ ପାପଡ଼ ନାଇଁ ରଖିଲି କେଁ, ହେନ୍ତା ପାପଡ଼ ହଉ କି ଚାଉଲ୍ ବଡ଼ି ହଉ, ହେନ୍ତାରେ ପକେଇ ପୁକା ହେସି। ଖରା ହଉଥିସି ନ, ସେତାର୍ ଲାଗି ତ କିଛି ପ୍ରୋବ୍ଲେମ୍ ନାଇଁନ ନା, ହେନ୍ତା ହେସି ହେଟା। ଆଉ ଫ୍ରେଣ୍ଡସ୍, କାଣା କହେମି, ଆଜ ସକାଳୁ ସକାଳୁ ନା ଚାରିଟା, ଗୁଟେ ଯୁଡ଼େ ନାଇଁ, ଚାରି ଚାରିଟା ମେଡ଼ିସିନ୍ ଗିଲି ସାରିଲିନ। କେନ୍ଥିର୍ ଲାଗି ସେଟା କହେମି, କେନ୍ଥିର୍ ଲାଗି ମୋର୍ ଦିହି କାଣା ହେଲା ଯେ ମତେ ଗିଲବାର୍କେ ପଡ଼ଲା, ସେଟା କହୁଛେଁ। ଆଉ ସମସ୍ତଙ୍କୁ ସବୁଦିନ ଖୁଆସି କିନି, ଆଜି ମତେ ଖାଇବାର୍କେ ପଡ଼ଲା। ତ ଚାଲୁନ୍ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରୁଁ, କାଣା ହଉଛେ ଦେଖଉଛେଁ।
କେନେ ଦୁକାନ ଅଛି କେଁ?
ହୁଁ, ଇନେ ମୋର୍ ପାର୍ଲର ଅଛି।
ଏଠାନେ କେନେ? ହେ ଛକେ?
ଇନେ ଇଛାପଡ଼ା।
ଓ, ଇଛାପଡ଼ା।
ପହରି ଛକ ଯେନ୍ ଥିଲା?
ହଁ?
ପହରି।
ହଁ, ପହରି।
ପହରିର ରାଇଟ୍ ସାଇଡ୍ରେ ଆମର୍ ଘର, ଦୋରା ଘର।
ଓହୋ। ମାନେ ହେନକେ ଯାଇକି ତାର ଭିଡ଼ିଓଟା ହେନେ କରିଦେଲେ ହେଇଯିବ।
ହୁଁ।
ହଁ।
ଏଟା ଏକା ସାଙ୍ଗେ କି ଗୋଟେ ଗୋଟେ ଖାଇଲେ ବି ଚଳବା?
ଏକା ସାଙ୍ଗେ।
ହଁ?
ଏକା ସାଙ୍ଗେ ଗିଲି ପାରବି ତ?
ଗୋଟେ ଗୋଟେ ଖ।
ହଁ।
ଗୋଟେ ଗୋଟେ କରି ଖ।
ହଁ, ହ୍ୟାଲୋ।
ସବସ୍କ୍ରାଇବ୍ କରିଦେ।
ସାର୍, ଆମେ ଏଇ ଟ୍ରାନ୍ସଫର୍ମର ଗଳିରେ ଅଛୁ। ଆପଣ କେନେ ଅଛନ୍? ମିଠା ଚକୋଲେଟ୍।
ଫାଇଲେରିଆ।
ହଁ ପରେ।
କୁର୍ମି ଆଉ ଫାଇଲେରିଆ ଆଉ ବ୍ରେଷ୍ଟ କ୍ୟାନ୍ସର ନାଇଁ ହୁଏ, ଏଥିର ପ୍ରତିକାର ଲାଗି ଆଗରୁ ଆଡ଼ଭାନ୍ସ ଡୋଜ୍ ଦିଆହେଉଛି। ଯଦି କିଛି ବି ଆପଣଙ୍କୁ ଫାଇଲେରିଆ ମଶା ଚାବି ଦେଇଥିବା କେବେଠୁ ବି, ତ ସେଇ ଭାଇରସକେ ସେ ଡେଭଲପ୍ କି ଗ୍ରୋଥ୍ ନାଇଁ କରିପାରେ ଆଉ। ହଁ, ଲେଫ୍ଟ।
ତ ଜଣେ ଦିଦି ଆମର୍ ଘରକେ ଆସିଛନ୍, କାଏଁଥିର୍ ଲାଗି ଆସିଛନ୍ ସେଟା ମୁଇଁ ନାଇଁ କହେନ, ତାଙ୍କର୍ ମୁହଁନୁ ଶୁନ୍ମା। ଆଉ ଯେନ୍ କହୁଥିଲି ଉଷ ଚାରିଟା ଗିଲି ବୋଲି, କାଏଁଥିର୍ ମତେ ଉଷ ଗିଲାଲେ ଦିଦି ଆସିକରି, ସେଟା ଶୁନୁନ୍।
ହଁ, ହ୍ୟାଲୋ, ମୁଇଁ ହଉଛେଁ ରୋଜାଲିନ ଦୋରା। ଆମେ ଫାଇଲେରିଆର ଲାଗି ଇଟା ସର୍ଭେ ଚାଲିଛେ। ଫାଇଲେରିଆ ଆଉ ମାନେ ଯେନ୍ ବ୍ରେଷ୍ଟ କ୍ୟାନ୍ସର ନାଇଁ ହୁଏ, ହାଇଡ୍ରୋସିଲ୍ ନାଇଁ ହୁଏ, ସେଥିର୍ଲାଗି ଆମେ ଏଇଟା ମେଡ଼ିସିନ ସର୍ଭେ କରାହଉଛେ ସମସ୍ତଙ୍କୁ।
ପୁରା ଘର ଘର ବୁଲିକରି।
ଘର ଘର ବୁଲିକରି ସମସ୍ତଙ୍କୁ ସର୍ଭେ କରାହଉଛେ। ସମସ୍ତେ ଫାଇଲେରିଆର ମେଡ଼ିସିନ ଖାଇବେ, କୁର୍ମିର ମେଡ଼ିସିନ ଖାଇବେ। ଯାହାକେ ବି କୌଣସି ମଶା ଚାବିଥିବା ଫାଇଲେରିଆର, ଆଗକେ ସେ ଜିନିଷ ଭାଇରସଟା ଗ୍ରୋଥ୍ ନାଇଁ କରେ ବୋଲି ଆମେ ଆଡ଼ଭାନ୍ସରୁ ମେଡ଼ିସିନ ଦିଆହଉଛେ ଏଇଟା। ଆଉ କୁର୍ମିର ପାଇଁ ସମସ୍ତଙ୍କୁ ଅଲ୍ ମେମ୍ବର
ମାନେ ଏଇଟା ଘର ଟୁ ଘର ଯାଇକରି ପୁରା କରୁଛନ୍ ନାଇଁ?
ସମସ୍ତଙ୍କୁ ଦିଆ।
ଯେ ଏଇଟା କେନ୍ ତରଫରୁ ଦିଆ ହଉଛେ, କାଣା?
ଏଇଟା ଆମର ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଦିଆହଉଛି।
ଆଚ୍ଛା।
ସମସ୍ତଙ୍କୁ।
ଓହୋ, ଯାହା ବି ହଉ, ଆମେ ବି ମେଡ଼ିସିନ ଗିଲି ଦେଲୁ ଘର ଯାକି। ଥିଲି ନା ଚାରିଟା ମେଡ଼ିସିନ ଆହାନେ ଗିଲି ବୋଲି, ଆଉ ଦିଦି କହିଲେ କାଇଁ ଥିଲି ଗିଲି ଯେ। ଆଉ ଯାହା ବି ହଉ, ବହୁତ ସୁନ୍ଦର ଜିନିଷଟେ ହଉଛେ। ତ ସମସ୍ତେ ମେଡ଼ିସିନ ଆମେ ଘର ଯାକି ଖାଇଲୁ, ଭଲ୍ ହେଲା। ଯାହା ବି ହଉ, ଆମେ ଯାଇକିରି ଗୋଟେ ଜାଗାକେ ଖାଇମୁ, ସେଟା ନାଇଁ ହେଇକିରି ସେମାନେ ଘରକେ ଆସିକିରି ଦଉଛନ୍। ତାର୍ ସାଙ୍ଗେ ଆସିଛନ୍, ଦେଖୁନ୍।
କର, ହାଏ କର।
କେନ ବାବୁ, ତୋର ନାଁ?
ତୋର ନାଁ କାଣା କହିଦେ? ନିନି।
ନିନିଟେ, ମୁଇଁ ବାବୁ ବୋଲୁଥିଲି ରେ ମା। କେନ୍ କ୍ଲାସ୍ ପଢୁଛୁ ମା?
କେନ୍ କ୍ଲାସ୍?
KG 1। ତ ଚାଲ, ଏମାନଙ୍କୁ ପହେଲା ଛାଡ଼ି ଦଉଁ।
ଖାଇବେ ବୋଲୁନ୍ ତ, ଆମର ତ ପାଖେ ଅଛେ କିଛି ଦିନ।
ହଁ।
ବୁଝିଲେ କି ନି?
ହଁ।
ଆପଣଙ୍କର କିଛି ଗୋଟେ ନିଜର ଗୋଟେ ଇଏ ଆସୁ।
ହଁ।
ଆମେ ଖାଇଛୁ ବୋଲି।
ଏଇଟା ଗୋଟେ ଲେଖା ହେଲା କି?
ପ୍ରୁଫ୍।
ଖାଇଛୁ।
ଗାଈ ବି ପଳେଇ ଆସିଲା।
ହୁଁ।
ଲାଇନରେ ଏକା ଥିବେ।
ତ ତାଙ୍କର ସୁପରଭାଇଜର ବି ଆସିକରି ସେମାନଙ୍କୁ ସୁପରଭାଇଜ କରୁଛନ୍ ଆଉ ଏମାନେ ଡୋର୍ ଟୁ ଡୋର୍ ଯାଇକରି ମେଡ଼ିସିନ ଦଉଛନ୍। ତ ଆମର ଘରଟା ସରିଗଲା, ଫେର୍ ସେମାନେ ଆଗକେ ଆଗକେ ଯାଉଛନ୍। କିନ୍ତୁ ବାବୁ ନାଇଁ ଥାଇ, ବାବୁ ଆମର ଘରର ପାଖର ଜଣେ ହେ ଯେନ୍ ଦିଦି ଆସିଥିଲେ ବେଲେ ବାବୁ ଯିବା ତାଙ୍କର ଘରକେ ଆଉ ମେଡ଼ିସିନ ଖାଇଦେବା ବୋଲିକରି କହିଲେ। ଆଉ ଇଆଡ଼େ ଆସିଛନ୍ ଦିଦି ଗୁଟେ ଫେର୍ ବଡ଼ି ପାପଡ଼ ଧରିକରି। କାଣା କାଣା ଘିନ୍ମା ଦେଖୁଁ। ବାଟକେ ଆଇଥିଲା ବୋଲିକିରି ହେଟା ରଖି ପକାଲି ପାପଡ଼। ଆଉ ଏଇଟା ଚାଉଳ ପାପଡ଼ ଏ, ଭଲ୍ ଲାଗ୍ବା ବେଲେ ଫେର୍ କହିଛେ ଆନବେ ବୋଲିକିରି। ଏଇଟା 50ଟା ରହୁଛେ ବୋଲି କହୁଛନ୍, ହେଥିରେ ଏଇଟା ଡବା ମାନକେ ପ୍ୟାକିଂ କରିଦିଏ ବୋଲି ଆଣିଛେ। ଏଇଟା 50ଟାକେ 26 ଟଙ୍କା ପାଇଲେ। ଦେଖମା, ଖରା ଟିକେ ହେଲେ ପକା ପକି କର୍ମା, ପକାସି ତ। ବାକି ନେଇକି ଆମେ ସେ ତେଲ ଜରିରେ ପକାସି, ପକାମା ଯେମି ହେତେବେଲେ ଫେର୍ ସେୟାର କରମି ଆପଣମାନଙ୍କୁ। 26 ଟଙ୍କା ବେଲେ ଆଉ ଟିକେ କମ୍ ରହିସି, ସେଟା ମୁଇଁ ରଖ୍ସି 20 ଟଙ୍କା ନା ହୋ। ଦେଖମା, ଭଲ୍ ଲାଗ୍ବା ବୋଲେ କହିଛେ। ହେ ତାଙ୍କର ତ ରଖ୍ସି ନଲି ଭାଙ୍ଗିଯିବା ନା ଏନ୍ତା କଲେ।
ରଖିଦିଅ ଦୁଇ ଚାରିଟା ଇଆଡ଼େ।
ସେ ବଡ଼ ଡବା ରଖିଦେଇଥିଲେ ଦୁଇଟା। 2 ଦିନ ନି ଯାବେ ଲାଲା।
କାଁ କେନ୍ 2 ଦିନ ନାଇଁ ଯାତା?
ଏନ୍ତା ତ କରସ, ଆମର ଘରେ ବଡ଼ିଟା କେଭେ ନା ଯାଏ। ବଡ଼ି ପାପଡ଼ ଆମର ଘରେ ସରିଲେ ଯାକି ଶାନ୍ତି। ଆଉ ଗୋଟେ ଡବା ଦେବି ନା?
ହୁଁ, ଏଟା ଧରବା ନା ଧର।
ନହେଲେ ଭାଙ୍ଗିଯିବାନି।
ହୁଁ।
ଇଆଡ଼େ ରନ୍ଧା ବସାଲି ନ। ଆମର ଗ୍ୟାସ୍ ଲାଗି ଇଟା କାଣା ରିସିପ୍ଟ କାଟି ଯାଉଛନ୍ କି କାଣା, ଗ୍ୟାସ୍ ଆଣିଲେ ଯାଇକି ଫେର୍ ନେଲେ ସରିଯିବା, 19 ତାରିଖ ଲାଗିଥିଲା ବୋଲିକିରି। ସିଆଡ଼େ ଦେଖୁନ୍, ପୋଲ୍ କାମ ବି ଚାଲିଛି, କାଣା କେବୁଲ୍ ଲଗଉଛନ୍ ପରେ।
କେବୁଲ ଲାଗୁଛି।
ଆମର ଇଆଡ଼େ ନା ଲଗା?
ନାଇଁ ଲାଗନି ଆସେ ଏନ୍ତା ଲେଖା ଲାଗୁଛି।
ଓ ସିଆଡ଼େ। ହଉ ତ ଆଜ୍ଞା ବାହାରିଲେନ ଏଇଟା। ଯୋଉ ଯିମା, ତାଙ୍କୁ ଛାଡ଼ି ଦେଇକିନା ଆମେ ବି ରନ୍ଧା ବଢ଼ା କରି ବସ୍ମା। ଉଧାଟେ ଦେଇ ଦେଇଛେ ମୋର୍ ବାଇଗଣ ଗଛେ, ଇହାଚିନି ଠିକ୍ ହେଲା, ନାହେଲେ ପୁରା ହେଟା ଲୁହସି ପଡ଼ିଥିଲା। ଉଧା ଦେଇଦେଲା କି ଭଲ୍ ହେଇଛି ଦେଖୁନ୍। ଦେଖୁନ୍, ଏଇଟା କେନ୍ ଫଲ୍ ଏ ଯେ, ଏଟାକେ ତୁତ ବୋଲିକିରି କହେସନ୍। ବହୁତ ଲୋକ ଏଟାକେ ନି ଖାନ୍, ଅସ୍କଟାସନ୍ ବି। ଭାଲୁ ପୋକ ଭାଲୁ ପୋକ ଲେଖେନ୍ କହିଦେଉଛେ ନା, କିଏ ନା ଖାନ୍, ଆମେ ମା ପୁଅ ଖାଏସୁଁ। ଏଇଟା ଭଲ୍ ଲାଗ୍ସି ଆମ୍କେ। ବାକି ଅଧା ଲୋକ ଏଇଟା ମନକେ ନାଇଁ କରନ୍ ବେଲେ ତାକେ ଦେଖିଲେ ଗୋଟେ କେନ୍ତା ନାଇଁ ଦିଶିସି କେଁ, ହେଥିର୍ଲାଗି କହେସନ୍। ବାକି ଏଇଟା ହଉଛି ତୁତ। ଦେଖୁନ୍, ଆଜିର ଖାଇବାର୍ ମୁଇଁ କାଣା କାଣା ବନେଇଛେଁ। ଦହି ବୁନ୍ଦି, ଶାଗ୍, ଡାଲି ହେଇଗଲାନ, ଏଇଟା ମାନେ ହେଇଗଲାନ। ଇଆଡ଼େ ବି କରିଛେଁ ଏଇଟା ଆଲୁ ଭର୍ତ୍ତା, ଆଉ ଏଇଟା କଲା ଆଉ ଆଲୁ କରିକିରି ଟିକେ ଛାନି ଦଉଛେଁ। ତ ଆଲୁ ବାବୁ ଖାଇବା ଆଉ ତାଙ୍କର୍ ଲାଗି କଲା। ଛନା ଛୁନି ଚାଲିଛେ, ସରିଗଲାନ କହୁନ୍ ତ। ଦହି ବୁନ୍ଦି ବି ହେଇଗଲାନ, ଆଉ ଡେରି ବି ହେଇଯିବା। ତ ଏଇଟା ସରୁନ୍ ସାର୍ ଖାଇବାର୍କେ ଦେଇଦେମି। ଆଜି ନ ଫେର୍ ହେନ୍ତା ମେସେଜରେ ଗୋଟେ ସିଷ୍ଟର ବେଲେ ଦେଇଥିଲେ, ମେସେଜ କରିଥିଲେ, କମେଣ୍ଟ କରିଥିଲେ ଯେ ଦିଦି, ଆମେ ମାନେ ଭାଷା ଟିକେ ଭଲ୍ କରି ବୁଝି ନା ପାରୁ, ଫେର୍ ବି ବ୍ଲଗ୍ ଭଲ୍ ଲାଗ୍ସି, ଦେଖ୍ସୁଁ, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମଝିରେ ମଝିରେ ହିନ୍ଦୀ ଟିକେ ଟିକେ କହୁଥିବେ ବୋଲିକିରି। ହିନ୍ଦୀ ବ୍ଲଗ୍ ତ ଆଗରୁ ବନଉଥିଲି, ଆପଣମାନେ ଜାନିଛନ୍। ଦୁଇଟା ଡେଲି ବ୍ଲଗ୍ ହେଇଯିବା ବୋଲିକିରି ମୁଇଁ ସେଟାକେ ବନ୍ଦ ତ ନାଇଁ କରି ଚଲେଇଛେଁ, କେତେବେଲେ ସର୍ଟସ୍ ଗୁଟେ ଗୁଟେ ଦଉଛେଁ, ଆଉ ମଝିରେ ମଝିରେ ଦେଶୀ ବି ଏମିତି କରି ଲଙ୍ଗ୍ ଭିଡ଼ିଓ ମାନେ। ତ ମଝିରେ ମଝିରେ ମୋତେ ହିନ୍ଦୀ କହିବାର୍ ପଡ଼େ, କାହିଁକି ଦୁଇ ଚାରି ଲୋକ ହେନ୍ତିକିରି କମେଣ୍ଟ ଲେଖି ସାରିଲେନ, ଆଉ ବାହାର ଏରିଆ ବି ଲୋକ ଦେଖୁଛନ୍ କିନି ଫ୍ରେଣ୍ଡସ୍, ହେଥିର୍ଲାଗି ବୋଲିକିରି ତ ମଝିରେ ମଝିରେ ହିନ୍ଦୀ ହେନ୍ତା କହୁଥିମି ଟିକେ ଟିକେ। किचन में हूँ फ्रेंड्स और बना रही हूँ आलू और करेला का चिप्स। ये आलू का भरता और बनाया है दही बूंदी, दाल, साग, बस इतना ही है। और खाने का समय भी हो चुका है हमारा, तो अभी दे दूंगी खाने के लिए। तो देखिए मेरे चिप्स कितने सुंदर लग रहे हैं। ଭଲ୍ ହଉଛେ, ଯେନ୍ ପାପଡ଼ ରଖିଥିଲି ନି ଇହାଚିନି, ବଢ଼ିଆ ବଡ଼ ବଡ଼ ହେଇକିରି ହଉଛେ। ହେଟା ତେଲ ଟିକେ କମ୍ ଅଛେ, ନହେଲେ ମୁଇଁ ଭାବିଲି କାଟି ବସି ଯାଏସି ନା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ତ ଏଥିଲାଗି ଆଉ ତେଲ ନାଇଁ ଦେବାର୍ ନ, ଟିକେ ତେଲ ଟିକେ ଏକା କରିଦେମି। ବଢ଼ିଆ ହେଇଛେ। ହେ ଆସିଲେ ଫେର୍ ରଖମା। ଟେଷ୍ଟ କେନ୍ତା ଥିବା ଫେର୍ ଜଣା ପଡ଼ବାନି। ବେଶୀ ରାଗ ବି ତ ନାଇଁ ଥିବା ଏନ୍ତା ଲାଗୁଛି।
ହେଲା।
राजा साहब जाते जाते हमारे ऊपर ये बहुत बड़ा एहसान कर गए। अच्छा है।
ଏଇଟା ଇଏ ଯାଇଥିଲେ ମାର୍କେଟ, ଆଉ ମତେ ଏଇଟା ମାମି ଘରେ ଛାଡ଼ିଦେଲେ ଟିକେ ବାଗି ବସଲି। ଆଣିଛନ୍ ଫୁଲକୋବି।
ଦେଶୀ କୋବି।
ଏଇଟା କାଣା ଗୋ?
ମଇଦା।
ମଇଦା କାଇଁ ଆଣୁଥିଲ?
କେଜେ ଧରି ଆନିଛେ।
ଅଟା ସରିଯାଇଥିଲା ବୋଲିଥିଲି ଯେ ଅଟା ଆଣିଛନ୍, ଆଉ ସରିଯାଇଥିଲା ଆମର, ସରି ତ ନାଇଁ ଯାଇଥାଇ, କମି ଯାଇଥିଲା। ଚାଉଳ ବସ୍ତେ ଧରି ଆନବ ବୋଲି। ଆମେ ତ ଧାନ ଚାଷ କରବାର୍ ନେଇ, ଆମେ ଘିନା ଚାଉଳ।
ହଁ, ନିଅ ରଖିଦିଅ। ନିଅ ରଖିଦିଅ।
ମତେ ଧରେଇ ଦେଇଥିଲା ବୋଲେ ସିନା ଗୋ।
ହଁ ହୋ, ହେଟା ଗୋଟେ କାଣା ମୁଇଁ ହେତ୍କି ଦୂର ବୋହିକି ଆନିଛେଁ, ଇନୁ ଟିକେ ବୋହିବ ଯେ ଗଲା ଏତେ।
କି ହେଇଗଲାନ ରାତିର୍ 9:30। ଆଉ ମୁଇଁ ନିକେ ଅଧେ କହିଲି ଭାତ ହେଇଛେ ଆଉ ରୁଟି ଇଟା ପେଟ୍ ଯେନ୍ ଖରାପ ହେଇଛେ 2-4 ଦିନ ହେଲାନ, ନାଇଁ ଖାଉ ନାଇଁ ଖାଉ ହଉଛନ୍, ତ ମୁଇଁ ବି ରୁଟି ନା ବନାବାର୍ ହେଇଥିଲି ବାପାଙ୍କର୍ ଲାଗି, କିନ୍ତୁ ଚକୁଳି କର୍ମି। ଆଉ ଇଏ ବୋଇଲେ ହେନ୍ତା ଭାତ ଟିକେ ନଦବ ବୋଲେ, ପେଟ୍ ଖରାପ ହେଇଛେ ବୋଲିକି ଡର ହେ, ଇଟା 2 ଦିନ ହେଲାନ ପଖାଲ ଖାଉଛନ୍। ବେଲେ ଇହାଚିନି କାଣା ଖାଇବି ଯେ ଭାତ ଖାଉନ୍ କି ଯେନ୍ଟା ଖାଉନ୍, ବାକି ରୁଟି ନାଇଁ ଦିଏଁ କହୁଛେଁ। ଆଉ ହେଥିର୍ଲାଗି କାଣା ବନେଇଛେଁ, କେଁ ସଜ ଯେ ସେଟା ଦେଖାମି ଚାଲୁନ୍। ଆଉ ପ୍ରତୀକ ଫେର୍ ଆସିଲେ ସେ ଯଦି ଫେର୍ କାଣା କହେବା ଭଜା ରଗଡ଼ା, ତାର୍ ଲାଗି ସେଇ ହିସାବରେ କର୍ମା। ତ ହେନ୍ତିକରି ଖାଉନ୍ ଖାଉନ୍ ହେଇଗଲାନ ନିକେ, ତ 9:30 ବଜେ ଫେର୍ ଖାଇ ବସସୁଁ। ତ ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କର୍ମା, ତାର୍ପରେ ଭିଡ଼ିଓକେ ଏଣ୍ଡ କର୍ମା। ବିନା ମସଲା ଦେଇକରି ଇଟା ଟମାଟୋ ଛୋଟଟା ଗୁଟେ ଦେଇଦେଲି। ଆଉ ମଟର ଚଣା, କଞ୍ଚା ମଟର ଚଣା ତ ଆଚିନି ମିଲୁଛେ, ଫୁଲକୋବି ଉଲି ଦେଇକିନା ଇଟା ସେ ସନ୍ତଲା ବି, ସନ୍ତଲା ଭଜା କହୁନ୍ ତ, ହେନ୍ତିକରି କରିଦେଇଛେଁ। ଆଉ ବାବୁ ତ ଫେର୍ ସକାଲେ ନେଇକେ ଗଲା ରେଷ୍ଟୁରାଣ୍ଟ। ଯେନ୍ଟା ବି ରାନ୍ଧିଥିଲି ନିକେ ସବୁ ହେନ୍ତା ଅଛି, ତାରଟା ଥୁଆ ହେଇଛି। ବେଲେ ତାର୍ ସାଙ୍ଗ ଟିକେ ଛାଡ଼ିଗଲା ରେଲୱେ ଷ୍ଟେସନ୍, ସିଆଡ଼ୁ ହେଇକରି ଆମର୍ ଗୁଡୁ ବେଟା ସାମ୍ନାରେ ଯେନ୍ ଅଛନ୍, ସେ ଦୁଇ ଭାଇ ଗଲେ ସିଆଡ଼ୁ ରେଷ୍ଟୁରାଣ୍ଟରେ ଖାଇକରି ପଲେଇ ଆଇଲେ। ଆଉ ମତେ ଫୋନ୍ କରୁଛେ, ବୋଲୁଛେ କି ମମି ଆଉ ରେଷ୍ଟୁରାଣ୍ଟରେ ଖାଇଦେଲୁ ନା, ତୁମେ ଖାଇଦିଅ ବୋଲିକରି। ତ ତାର ସବୁ ଫେର୍ ସଜ ହେନ୍ତା ବି ରଖା ହେଇଛେ। ବାକି ଥଣ୍ଡାଟା ମୋର୍ ଛୁଆ ଖାଏନି, ହେଟା ମୋର୍ ତ ଟିକେ ଯିବାନ, ମୁଇଁ ଖାଏମି। ଆଉ ଫେର୍ ଆଇଲେ ତାର୍ ଲାଗି ଗରମ ଗରମ ବନାମି। ଆଉ ଫୁଲକୋବି ଫେର୍ କାଁ ବଲବା ଯେ କିଏ ଜାନିଛେ, ତାର୍ ମନ୍ ପାଇଥିଲେ ଖାଇଦେସି, ତାର୍ ମନ୍ ନାଇଁ ପାଇଥିଲେ ନାଇଁ। ତାର୍ ପାପଡ଼ ଫୁପଡ଼ା ବି ଛନା ହେଇକି ରଖା ହେଇଥିଲା, ହେଟା ତ ମୁଇଁ ଆଜ୍ ଖାଇଦେଲି, ଲେପ୍ସେ ନାଇଁ ଯିବାକେ ହେତ୍କି ବେଲେ ତକ୍ ତ ଖାଇଦେଲି। ଦେଖ୍ସି ଆସୁ ଆଉ ତାର୍ ପରେ ତାର୍ ଲାଗି ଫେର୍ କର୍ମା। ପିନା ଆମର ସରିଗଲା ଫ୍ରେଣ୍ଡସ୍, ଆଉ ଘର୍ ରନ୍ଧା ଘର୍ ଯେନ୍ଟା ସଙ୍କଲା ପାଟଲା ବି ସାରିଦେଲି। ଆଉ ଇଟା ଟାଇମ୍ ହେଇଗଲା ବ୍ଲଗ୍ ବନ୍ଦ କରବାର୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯେତ୍କି ବି ହେଇଛେ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରବେ। ଆଉ ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ, ଗୁଡ୍ ନାଇଟ୍।